ହ୍ୟାଲୋ ଗାଇଜ୍, ଆଜି ଆମେ ଶିଖିବା ପିକ୍ସେଲ୍ ଲାବ୍ ଆପ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ବା ଚ୍ୟାନେଲ୍ ବ୍ୟାନର୍ କିଭଳି ତିଆରି କରାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ କରିବା ନା, ପିକ୍ସେଲ୍ ଲାବ୍ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ କିଛି ଆସିବ। ତାପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଇମେଜ୍ ସାଇଜ୍କୁ ଯିବେ। ଇମେଜ୍ ସାଇଜ୍କୁ ଗଲା ପରେ ପ୍ରିସେଟ୍ କଷ୍ଟମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଉପରେ କ୍ଲିକ୍ କରିବେ, ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ବା ଚ୍ୟାନେଲ୍ ଆର୍ଟ ପାଇଁ ଏକ ନିର୍ଦ୍ଦିଷ୍ଟ ସାଇଜ୍ ବା ମାପ। ତାପରେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ତାହା ଆପଣଙ୍କୁ ଆପଣଙ୍କ ଫୋନ୍ ଗ୍ୟାଲେରୀକୁ ନେଇଯିବ। ଫୋନ୍ ଗ୍ୟାଲେରୀକୁ ଗଲା ପରେ ଆପଣ ପୂର୍ବରୁ ଡାଉନଲୋଡ଼୍ କରିଥିବା ଟେମ୍ପଲେଟ୍କୁ ଆଡ଼୍ କରିବେ, ଯାହାକି ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଥାର୍ଡ଼ ନମ୍ବର ଆଇକନ୍କୁ ଯିବେ। ଥାର୍ଡ଼ ନମ୍ବର ଅପସନ୍କୁ ଯିବେ। ଅପସନ୍କୁ ଗଲା ପରେ ରିଲେଟିଭ୍ ସାଇଜ୍ କ୍ଲିକ୍ କରିବେ। ରିଲେଟିଭ୍ ସାଇଜ୍କୁ 100% କରିନେବେ, ଯାହାଫଳରେ କି ଠିକ୍ ମାପ ଆସିବ। ରାଇଟ୍ କ୍ଲିକ୍ କରିବେ, ତାପରେ ଲକ୍ କରିଦେବେ। ତାପରେ ଆସିଲା text and logo shape area. ଏଇ ଯେଉଁ ଲେଖୁଛି text and logo shape area, ଏଥିରେ ଏହା କେବଳ ମୋବାଇଲ ଡିସପ୍ଲେରେ ହିଁ ଦେଖାଯିବ। ଯେ କେହି ଆପଣଙ୍କ ଚ୍ୟାନେଲକୁ ମୋବାଇଲରେ ଭିଜିଟ୍ କରେ, ଏଇ ସାଇଜ୍ ହିଁ ଦେଖାଯିବ। ତାପରେ ଆସିଲା text and logo shape area. ଏଇ ଯେଉଁ ବ୍ଲାକ୍ର ଡାର୍କ ଦେଖୁଛନ୍ତି, ତାହା କେବଳ ମୋବାଇଲର ଡିସପ୍ଲେରେ ହିଁ ଶୋ କରିବ। ବାକି ତାଠୁ ଟିକେ ଫିକା ଯାହାକୁ ଦେଖୁଛନ୍ତି, ଇଏ ଟ୍ୟାବଲେଟ୍ରେ ଶୋ କରିବ। ଆଉ ବାକି ରହିଲା, ଯଦି ଆପଣଙ୍କ ଚ୍ୟାନେଲକୁ କେହି ଟିଭି ବା ସ୍ମାର୍ଟ ଟିଭି ବା କମ୍ପ୍ୟୁଟରରେ, ଡେସ୍କଟପ୍ରେ ଦେଖେ, ତାହା ଏଇଭଳି ଦେଖାଯିବ। ତେଣୁ ଆମକୁ କ'ଣ କରିବାର ଅଛି ନା, ଆମର ଏଇ ଟେକ୍ସଟ ଆଣ୍ଡ ଲୋଗୋ ସେଭ୍ ଏରିଆରେ ଯାହା ଆଇକନ୍ ହେଉ, ଯାହା ଟେକ୍ସଟ ହେଉ, ଯାହା ବି କିଛି ଡିଜାଇନ୍ ବନେଇବାର ଅଛି, ୟାର ଭିତରେ ହିଁ ବନେଇବାକୁ ପଡ଼ିବ। ସେଥିପାଇଁ ଚାଲନ୍ତୁ ଆମର ତାପରେ କ'ଣ କରିବେ ନା, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁଛନ୍ତି, ଏଇ ଯେଉଁ ଗାର ଗୁଡ଼ାକ ଆସୁଛି, ତାକୁ ଆମେ ଆମର ଆଡ଼ଜଷ୍ଟମେଣ୍ଟ ପାଇଁ ଏଇ ସାଇଜ୍ରେ କରିନେବା, ଯାହାକୁ ଆମେ ଚ୍ୟାନେଲ୍ ଆର୍ଟ ବନେଇ ସାରିଲା ପରେ ହଟେଇ ଦେଇପାରିବା। ହେଇଗଲା ଏବେ। ତାପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀକୁ ଯିବେ। ଫର୍ମ ଗ୍ୟାଲେରୀକୁ କଲା ପରେ ଆପଣ ପୂର୍ବରୁ ଡାଉନଲୋଡ଼୍ କରିଥିବା ଟେମ୍ପଲେଟ୍କୁ ଆଡ଼୍ କରିବେ। ଆଡ଼୍ କଲା ପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଇଭଳି ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିନେଲା ପରେ ୟାକୁ ଲକ୍ କରିଦେବେ, ନହେଲେ କାମ କଲାବେଳେ ଏପଟ ସେପଟ ହେଇଯିବ, ଘୁଞ୍ଚିଯିବ। ତାପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀକୁ ଯିବେ। ଫର୍ମ ଗ୍ୟାଲେରୀକୁ ଗଲା ପରେ ଆମେ ଏବେ ଲୋଗୋ ଆଡ଼୍ କରିବା। ଲୋଗୋ ଆଡ଼୍ କଲା ପରେ ଆପଣ ଆପଣଙ୍କର ଚ୍ୟାନେଲ୍ ଲୋଗୋ ଆଡ଼୍ କରିବେ। ଆଡ଼୍ କଲା ପରେ ଏଇଭଳି ଲୋଗୋକୁ ଛୋଟ କରିନେବେ।
ଏଇଭଳି ଆଡ଼ଜଷ୍ଟ କରିନେବେ। ଏଇଭଳି ଆଡ଼ଜଷ୍ଟ କରିନେଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଗଲା ପରେ ଏବେ ଆମେ କ'ଣ କରିବା ନା ଟେକ୍ସଟ ଆଡ଼୍ କରିବା। ଟେକ୍ସଟ ଆଡ଼୍ କରିବା ପାଇଁ ଆମେ ପ୍ଲସ୍ ଆଇକନ୍ ଉପରକୁ ଯିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ନ୍ୟୁ ଟେକ୍ସଟକୁ ଡବଲ୍ ଟ୍ୟାପ୍ କରିବେ। ଡବଲ୍ ଟ୍ୟାପ୍ କଲା ପରେ ଯାହା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଆପଣ ଆଡ଼୍ କରିପାରିବେ। ଆପଣ ଆପଣଙ୍କ ଚ୍ୟାନେଲ୍ ନାଁ ଆଡ଼୍ କରିବେ। ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ତାକୁ ଏଇଭଳି ଛୋଟ କରିନେବେ। ଛୋଟ କରି ନେଇ ଏଇଠି ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କଲା ପରେ ଦେଖ, ଇଏ ଗୋଟେ ଫଣ୍ଟ ଚେଞ୍ଜ କରିବା, କାହିଁକିନା ଏ ଫଣ୍ଟ ଟିକେ ସରୁ ହେଇଯାଉଛି। ତେଣୁକରି ପ୍ଲସ୍ ଏ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ବି ଫଣ୍ଟକୁ ଯିବେ। ଏ ବି ଫଣ୍ଟ କ୍ଲିକ୍ କଲା ପରେ ଆସିବ ଆପଣଙ୍କର ଏଇଭଳି ଫଣ୍ଟ କିଛି ଗୋଟେ ଆସୁଛି। ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ ପରେ ଦେଖନ୍ତୁ, ଫଣ୍ଟ ଟିକେ ବୋଲ୍ଡ ହେଇଯାଉଛି। ତାପରେ କ'ଣ କରିବେ ନା ଟିକେ କଲର୍ କରିବେ। କଲର୍ ଆଇକନ୍ ଉପରେ କ୍ଲିକ୍ କଲା ପରେ କଲର୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯାହା ବି କଲର୍ ନେଇପାରିବେ। ମୁଁ ଗୋଟେ କଲର୍ ନେଉଛି। ଯଦି ଆପଣ 2-3 ପ୍ରକାର କଲର୍ ମିଶେଇକି ନେବାକୁ ଚାହୁଁଛନ୍ତି, ତାପରେ ଗ୍ରାଡ଼ିଏଣ୍ଟ ଉପରେ କ୍ଲିକ୍ କରିବେ। ଗ୍ରାଡ଼ିଏଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି କଲର୍ ସବୁ ଆସିବ। ଆ ମଧ୍ୟରୁ ଆପଣ କାହାକୁ ବି ପସନ୍ଦ କରିପାରନ୍ତି, ନହେଲେ ଅଲଗା ତିଆରି ନିଜେ ବି କ୍ରିଏଟ୍ କରିପାରନ୍ତି। ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ବର୍ତ୍ତମାନ ଟେକ୍ସଟ ଆଡ଼୍ ସରିଲା। ତାପରେ କ'ଣ କରିବା ନା କିଛି ସୋସିଆଲ୍ ମିଡ଼ିଆ ଆଇକନ୍ ଆଡ଼୍ କରିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀକୁ ଯିବେ। ଫର୍ମ ଗ୍ୟାଲେରୀକୁ ଗଲା ପରେ ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି, ଫେସବୁକ୍ ହଉ, ଟ୍ୱିଟର୍ ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ଦେବାକୁ ଚାହୁଁଥିବେ, ତାକୁ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ଯଦି ସମ୍ପୂର୍ଣ୍ଣ ସବୁ ଦେବାକୁ ଚାହୁଁଛନ୍ତି, ଏମିତି ଦେଇପାରିବେ, ନହେଲେ ଏମିତି ମୋର ଏଇ ତିନିଟା ମୁଁ ଆଡ଼୍ କରୁଛି। ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଇଭଳି ଛୋଟ କରିନେବେ। ଛୋଟ ଏଇଭଳି ଛୋଟ କରିନେବେ। ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କିଛି ଟେକ୍ସଟ ଆଡ଼୍ କରିବେ ବା ମୁଁ କିଛି ଟେକ୍ସଟ ଆଡ଼୍ କରିବାକୁ ଚାହୁଁଛି। ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ନ୍ୟୁ ଟେକ୍ସଟ ଉପରେ ଡବଲ୍ ଟ୍ୟାପ୍ କରିବେ। ଡବଲ୍ ଟ୍ୟାପ୍ କଲା ପରେ ଯାହା ବି ଆପଣଙ୍କ ଟେକ୍ସଟ କିଛି ଆଡ଼୍ କରିବାକୁ ଚାହୁଁଥିବେ ଦେବେ। ଆପଣଙ୍କ ନାଁ ହେଉ, ଆପଣଙ୍କ ଚ୍ୟାନେଲ୍ ନାଁ ହେଉ କି ସୋସିଆଲ୍ ମିଡ଼ିଆ ଆକ୍ଟିଭିଟିରେ ଯେଉଁ ନାଁ ଆପଣ ଦେଇଛନ୍ତି ସେ ନାଁ ହେଉ। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଏଇଭଳି ଛୋଟ ଛୋଟ କରି ନେବେ ଏବଂ ତାକୁ ଟିକେ ଫଣ୍ଟ ସାଇଜ୍ ଚେଞ୍ଜ କରିବେ। ଏଇଭଳି ଫଣ୍ଟ ସାଇଜ୍ ଚେଞ୍ଜ କରିବା।
ଓକେ କ୍ଲିକ୍ କରିବେ। ଯେକୌଣସି ଫଣ୍ଟ ଉପରେ ଚୁଜ୍ କରି ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ଏଭଳି ଆସିଲା। ତାପରେ କ'ଣ କରିବା ନା ଗୋଟେ କଲର୍ କରିବା। ଓକେ, କଲର୍ ଚୁଜ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା ଯଦି ଆପଣ ଚାହୁଁଛନ୍ତି ଆଉ କିଛି ଟେକ୍ସଟ ଆଡ଼୍ କରିବା ପାଇଁ ମଧ୍ୟ ଟେକ୍ସଟ ଆଡ଼୍ କରିପାରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ନ୍ୟୁ ଟେକ୍ସଟକୁ ଡବଲ୍ ଟ୍ୟାପ୍ କରିକିରି କଲା ପରେ ଆଉ କିଛି ଟେକ୍ସଟ ଆଡ଼୍ କରିପାରିବେ, ଯେମିତିକି ଓକେ କ୍ଲିକ୍ କରିବେ। ଟେକ୍ସଟ ଆଡ଼୍ କଲା ପରେ କ'ଣ କରିବେ ନା ଫଣ୍ଟ ଟିକେ ଚେଞ୍ଜ କରିବେ। ପିକ୍ସେଲ୍ ଲ୍ୟାବ୍ରେ ଗୋଟେ ରହୁଛି ମିମି ଫଣ୍ଟ, ଟିକେ ବୋଲ୍ଡ ପାଇଁ ମିମି ଫଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ଏଇଭଳି ଫଣ୍ଟ ଯାହାକି ଟିକେ ବୋଲ୍ଡ ସାଇଜ୍ ହେଇଯାଉଛି। ତାପରେ କ'ଣ କରିବେ ନା କଲର୍ ଉପରେ କ୍ଲିକ୍ କରିବେ। ତାକୁ ଟିକେ କଲର୍ କରିବା। କଲର୍ ରେଡ଼୍ ଉପରେ ରେଡ଼୍ କଲର୍ ଉପରେ କ୍ଲିକ୍ କଲା ପରେ ରାଇଟ୍ କ୍ଲିକ୍ କରିବେ। ହେଇଗଲା। ଏବେ ଆମର ଯଦି ଆଉ କିଛି ଟେକ୍ସଟ ବା ଆଉ କିଛି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତା ମଧ୍ୟ ଆଡ଼୍ କରିପାରିବେ। ଏବେ ହେଇଗଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼୍ ବା ୟୁଟ୍ୟୁବ୍ ବ୍ୟାନର୍। ତାପରେ କ'ଣ କରିବେ ନା ଏଇ ଯେଉଁ ଗ୍ରେଡ଼ିଏଣ୍ଟ ଦେଇଥିଲେ ତାକୁ ହଟେଇ ଦେବା ବର୍ତ୍ତମାନ। ତାପରେ କ'ଣ କରିବେ ନା ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ save as image, save as ଇମେଜ୍ରେ ଆପଣ ଡିମେନ୍ସେସନ୍ କ୍ୱାଲିଟି ଡିମେନ୍ସେସନ୍ କଷ୍ଟମ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଲ୍ଟ୍ରା କରିବେ। ଅଲ୍ଟ୍ରା ଉପରେ କ୍ଲିକ୍ କଲା ପରେ ସେଭ୍ ଟୁ ଗ୍ୟାଲେରୀ କରିବେ। ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ବା ବ୍ୟାନର୍ ସେଭ୍ ହେଇଯାଇଛି। ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।